ଚାଷୀମାନଙ୍କ ପ୍ରତି ଅନ୍ୟାୟ କରି ଚାଲିଛନ୍ତି। ସେ ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ଲଢ଼େଇ ଆଜିର ଆହ୍ୱାନ, ଆଜିର ସମାବେଶ। ଅନ୍ୟ ବନ୍ଧୁମାନେ, ଆମର ଦାବି ପାଇଁ ସବୁ କହିବେ, ଦାବିର ଚିତ୍ର ଆମେ ଦେଖିଛେ, ଆପଣ ସମସ୍ତେ ସ୍ଲୋଗାନ ଦେଇଛନ୍ତି। ମୁଁ ଅଧିକା ତାକୁ ଦୋହରାଇବି ନାହିଁ, କିନ୍ତୁ ଦୁଇଟି କଥା କହିକି ମୁଁ ସାରିବି ଯେ ଆମେ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଚାଷୀ ଆଉ ଆଦିବାସୀ ଦଳିତ କମ୍ପାନୀର ଶୋଷଣ ବିରୁଦ୍ଧରେ, ବିସ୍ଥାପନ ବିରୁଦ୍ଧରେ, କୃଷି ଜମି ସୁରକ୍ଷା ପାଇଁ, ଜଙ୍ଗଲ ଜମି ନଦୀକୁ ରକ୍ଷା କରିବା ପାଇଁ ଲଢ଼େଇ ଚାଲିଛି। ତା ସତ୍ତ୍ୱେ ପୋଲିସ ଗୁଳିରେ ଆମେ ଶହୀଦ ହେଇଛନ୍ତି ଆମର କର୍ମୀମାନେ, ଆମର ମା ମାନେ, ଆମର ଭଉଣୀମାନେ, ଆମର ଭାଇମାନେ। ଆଜି ବି ଚାଷୀ ଆତ୍ମହତ୍ୟା ହେଇଛି। ଗତ ସପ୍ତାହ ଭିତରେ ବରଗଡ଼ ଅଞ୍ଚଳର 3 ଜଣ ଚାଷୀ ଆତ୍ମହତ୍ୟା କରିସାରିଛନ୍ତି। ସେମାନଙ୍କ ଭିତରେ ଅଛନ୍ତି 26 ତାରିଖରେ ଇନ୍ଦ୍ର ବରିହା ବଳମୁଣ୍ଡା, 27 ଅକ୍ଟୋବରରେ ଜଗଦୀଶ ବୁଡ଼େକ।